ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଝିପ୍ ଝିପ୍ ବର୍ଷା ଆସିଗଲେ କିଛି ଚଟପଟା ଖାଇବାକୁ ମନ ହୋଇଥାଏ। ତା ପୁଣି ଯେପରି ଜଲ୍ଦି ହୋଇଯିବ ଏବଂ ଚଟପଟା ସାଙ୍ଗକୁ ଟେଷ୍ଟି ଲାଗୁଥିବ। ହେଲ୍ଦି ହେଲେ ତ ମଜା କିଛି ନିଆରା। ସେହିପରି ଏକ ରେସିପି ଆପଣଙ୍କ ପାଖରେ ମୁଁ ଆଜି କରିକି ଦେଖେଇବି, ଯାହାର ନାମ ସୁପର ଟେଷ୍ଟି ହେଲ୍ଦି ଚଟପଟା ସୁଇଟ୍ କର୍ନ ଚାଟ୍ ବା ମିଠା ମକାର ଚାଟ୍। ଏହାକୁ ଆମେ ବର୍ଷା ଦିନେ ବା ଶୀତ ଦିନେ ମହଲରେ ମଜା ନେଇ ନେଇ ଖାଇଥାଉ। ଏବେ ତ କରୋନା ମହାମାରୀ ପାଇଁ ସବୁଆଡ଼େ ଲକଡାଉନ୍ ବନ୍ଦ ଅଛି। ଆଜି ଆମେ ଏହାକୁ ଘରେ ତିଆରି କରି ସମସ୍ତଙ୍କ ସାଙ୍ଗରେ ଖାଇ ଏହାର ମଜା ନେବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରିଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଏହି ଚଟପଟା ହେଲ୍ଦି ସୁଇଟ୍ କର୍ନ ଚାଟ୍ କିପରି ଲାଗିଲା, ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ ତିଆରି କରିବା। ସୁପର ଟେଷ୍ଟି ଚଟପଟା ହେଲ୍ଦି ମିଠା ମକାର ଚାଟ୍ ବା ସୁଇଟ୍ କର୍ନ ଚାଟ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ। ମୁଁ 200 ଗ୍ରାମ ସୁଇଟ୍ କର୍ନ ବା ମିଠା ମକା ନେଇଛି। ଗୋଟିଏ ବଡ଼ ଟମାଟୋକୁ ଛୋଟ ପିସ୍ରେ କାଟି କରି ନେଇଛି। ଦୁଇଟି ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ରଖିଛି। ଅଧା ଚାମଚରୁ କମ୍ କଳା ଲୁଣ, ଗୋଟିଏ କାକୁଡ଼ିକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ରେ କାଟି ରଖିଛି। କିଛି ଗଜା ହୋଇଥିବା ମୁଗ ଓ ସୋଲା ନେଇଛି। ଗଜା ମୁଗ ଓ ସୋଲାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଓ ମିନେରାଲ୍ସ ଥାଏ। ଏଇ ଚାମଚରେ ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଛି। ରାଗ ହେବନି, ଟିକେ କଲର୍ ଭଲ ଆସିବ। ଟିକେ ଟାଟା ସଲ୍ଟ ନେଇଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଗୋଟେ ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଗରମ ମସଲା ଏବଂ ଗୋଟେ ଚାମଚ ଜିରା ପାଉଡ଼ର। ତା ଛଡ଼ା ଫାଳେ ଲେମ୍ବୁର ରସ, ଦୁଇଟି ଛୋଟ ଛୋଟ ପିସ୍ରେ କଟା ଯାଇଥିବା କଞ୍ଚା ଲଙ୍କା ଏବଂ କିଛି ତାଜା ଧନିଆ ପତ୍ର ଓ ପୋଦିନା ପତ୍ର। ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସାଇବା। ପ୍ରେସର କୁକରରେ ହାଫ୍ ଲିଟର ପାଣି ଦେବା। ଫ୍ଲେମ୍କୁ ଫୁଲ୍ ରଖିବା ଏବଂ ଟିକେ ଆବଶ୍ୟକ ପରିମାଣରେ ମକାକୁ ଦେଖି ଟାଟା ସଲ୍ଟ ଦେବା। ତାପରେ ମକା ମଞ୍ଜିକୁ ଦେଇଦେବା। ପ୍ରେସର କୁକରରେ କଭର ଦେଇ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ହୁଇସିଲ୍ ଆସିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ପାଣିରୁ ମକା ମଞ୍ଜିକୁ ଭଲ ଭାବରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ରଖିବା। ସୁଇଟ୍ କର୍ଣ୍ଣକୁ ଆମେ ପାଣିରୁ ଛାଣି ରଖିଛେ। ସୁଇଟ୍ କର୍ଣ୍ଣ ଆମର ଏତିକି କୁକ୍ ହେବା ଦରକାର। ଏବେ ଗୋଟେ ବଡ଼ ବାଉଲରେ ସୁଇଟ୍ କର୍ଣ୍ଣକୁ ରଖିବା। ଏବେ ଛୋଟ ଛୋଟ ପିସ୍ରେ କଟାଯାଇଥିବା ପିଆଜକୁ ଦେବା, ଟମାଟୋକୁ ଦେବା, କାକୁଡ଼ିକି ଦେଇଦେବା, ସ୍ପ୍ରାଉଟକୁ ଦେଇଦେବା ଏବଂ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏବେ ଜିରା ପାଉଡ଼ରକୁ ଦେବା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା, ହାଫ୍ ଚାମଚରୁ ଟିକେ କମ୍ ବ୍ଲାକ୍ ସଲ୍ଟ ବା କଳା ଲୁଣ ଦେବା, ହାଫ୍ ଚାମଚ ଗରମ ମସଲା ଓ ଚାଟ୍ ମସଲା ମିଶିକି ଦେବା, 1.5 ଚାମଚ ଟମାଟୋ ସସ୍ ଦେବା। ଛୋଟ ଛୋଟ ପିସ୍ରେ କାଟିଥିବା କିଛି ଧନିଆ ପତ୍ର, ପୋଦିନା ପତ୍ର ଦେବା, ଦୁଇଟି କଞ୍ଚା ଲଙ୍କା ଦେବା। ରାଗ କମ୍ ବେଶୀ ଆପଣଙ୍କ ଇଚ୍ଛା ଅନୁସାରେ କରିପାରନ୍ତି। ଏବଂ ଏବେ ଗୋଟେ ଲେମ୍ବୁର, ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ଦେବା। ଆପଣ ଯଦି ଅଧିକା ଖଟା ଖାଆନ୍ତି, ତାହେଲେ ଅଧିକା ବି ଲେମ୍ବୁ ରସ ଦେଇପାରନ୍ତି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା, ଯେପରି ସବୁ ଜିନିଷ ଆମର ଭଲ ଭାବରେ ମିକ୍ସ ହୋଇଯିବ। ଆମର super tasty healthy sweet corn chaat serve ପାଇଁ ରେଡି ହୋଇଗଲା। ଦେଖନ୍ତୁ, ଏହା ତିଆରି କରିବା କେତେ ସହଜ ଓ କେତେ କମ୍ ସମୟରେ ତିଆରି ହୋଇଗଲା। ଆପଣ ଏହିପରି ଭାବରେ ସୁଇଟ୍ କର୍ନ ଚାଟ୍ ତିଆରି କରି ଖାଆନ୍ତୁ ଏବଂ ତା'ର ମଜା ନିଅନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଯଦି ରେସିପିଟି ଭଲ ଲାଗେ, ଗୋଟିଏ ଲାଇକ୍ ଓ ସେୟାର କରିନେବେ। ରହୁଛି, ଧନ୍ୟବାଦ।